ବର୍ତ୍ତମାନ ସମୟରେ ତ ସେ ଏଠି ଯିବା କଥା ନୁହଁ, ଆସି ପହଞ୍ଚିବା କଥା।
ଅଛି ବନ୍ଧୁ, ଅଛି।
ଅଛୁ।
ଏ ମାହେନ୍ଦ୍ର ବେଳାରେ ସ୍ଥାନ ପରିତ୍ୟାଗ କରି ଅନ୍ୟ କୋଉଠିକି ଯିବାକୁ ପ୍ରଶ୍ନ ଉଠୁନି ବନ୍ଧୁ।
ଥାଉ ଥାଉ, ତୋ ପ୍ରବଚନ ବନ୍ଦ କର। କହ, ସେ ପୋଲିସ ଷ୍ଟାଫ ଆସିଲେ କି ନାହିଁ?
Police staff?
ହଁ।
ପୋଲିସ ଷ୍ଟାଫ କାହିଁକି ହେବା? ସେଇ ତ ହୁଳୁହୁଳି ମ୍ୟାଡାମ, ପୋଲିସ ଷ୍ଟାଫ କାହିଁକି?
ହୁଳୁହୁଳି ମ୍ୟାଡାମ?
ହଁ।
ହୁଳୁହୁଳି ମ୍ୟାଡାମ ତ ଛୋଟିଆ ଭାବୁଛୁ ନା କଣ?
ଆଉ କଣ ସେ ବଡୁଟା?
ଥାନା ବୋଇଲେ ତାକୁ ବୁଝାଏ।
ଆରେ।
ଗୋଟେ ହୁଳୁହୁଳି ପକେଇବ ମାନେ ତୋ ହଣ୍ଡା ପୁରା ପାଣି କରିଦବ।
ଆଉ ହଣ୍ଡା ଅଛି ଯେ ପାଣି କରିବ?
ଆଉ?
ଗୋଟେ ହଣ୍ଡା ଥିଲା ତ ତମକୁ ଯୌତୁକରେ ଦିଆହେଇଛି, ଆଉ କୋଉଠୁ ହଣ୍ଡା ଆସିବ?
ଏଁ?
ପାଣି ହଉଛି।
ତୋ ଦ୍ୱାରା କିଛି ହବନି। କହ, ସେ ପୋଲିସ ଷ୍ଟାଫ ସେ ହୁଳୁହୁଳି ମ୍ୟାଡାମ ଖାଇଲେ କି ନାହିଁ?
ହଁ, ଖାଇସାରିଲେଣି। ଖାଇକି ବର୍ତ୍ତମାନ ତାମ୍ବୁଳ ସେବନ ବ୍ୟସ୍ତ ଅଛନ୍ତି।
ଖାଇ ସାରିଲେଣି?
ହଁ।
ତତେ ବା କହିଥିଲି ଖାଇଲା ବେଳେ ମତେ ଟିକେ ଡାକିଦବୁ।
କହିଥିଲ କି?
ଆସିଲା ବେଳେ ତତେ ବୁଝେଇ ବୁଝେଇ କହିନଥିଲି? ବର୍ତ୍ତମାନ କଣ କହୁଛୁ କହିଥିଲ କି?
ଖାଇବା।
ହଁ, ତୋ ଦ୍ୱାରା ଖଡ଼ା ଆସିଯିବନି, ବୁଝିଲୁ କି? ଆରେ ଏଥିରେ କହିବୁ କଣ ନା, ଭିଣେଇ ଭାଇ, ଭିଣେଇ ଭାଇ, ମୋ ପାଇଁ ଗୋଟେ କ'ଣ ଝିଅ ଠିକ କରିଦିଅ, ମୁଁ ବାହା ହେବି। ଆରେ ବାହା ହବୁ ବୋଲି ହୁଙ୍କୁ ହୁଙ୍କୁ କହୁଛୁ, ବାହା ହେଇ ସାରିଲା ପରେ ଲୋଡ଼ ନେଇପାରିବୁ ଟି?
ବଢିଆ ଲୋଡ଼ ନେଇପାରିବି।
କ'ଣ ନବୁ?
ବଢିଆ ଲୋଡ଼ ନେଇପାରିବି।
କିଛି।
ତମ ଦେହ ଛୁଞ୍ଚି, ବଢିଆ ଲୋଡ଼ ନେଇପାରିବି। ମୁଁ ବୁଝିପାରୁନି, ସମସ୍ତଙ୍କର ହଉଛି, ମୋର ତମର କାହିଁ ଫାଟୁଛି? ଇଏ ଭିଣେଇ ଭାଇ, ମୋ ପାଇଁ ଝିଅ ଠିକ କରିଦିଅ।
ବାସ୍, ମୁଁ କ'ଣ ମୋ ପାଇଁ କହୁଛି? ମୁଁ ତୋ ପାଇଁ କହୁଛି। ହୁଳହୁଳି ମ୍ୟାଡ଼ାମ ପୋଲିସ ଚାକିରି କରିଛି, ଦେଖିବାକୁ ମନ୍ଦ ନୁହଁ। ଶୁଣିଲୁ?
କଣ?
ଯଦି ଆମ କଥା ରାଜି ହେଇଗଲା, ଆମ ଦି ଜଣଙ୍କ ସେବାରେ ସବୁଦିନ ପାଇଁ ଲାଗିବ।
ମାନେ?
ବୁଝିପାରିଲୁ ନାଇଁ କି ରେ? ତତେ ସେ ବାହା ସାରିଲା ପରେ ସ୍ତ୍ରୀ ହିସାବରେ ମୋ ସେବା କରିବ, ଶଳା ଭାଉଜ ହିସାବରେ ତମ ସେବା କରିବ।
କଣ ଆଉ ଗୋଟେ କଥା କରୁଛ ମ?
ଆରେ ଶଳାଟି ମୋର, ଯାହା କହିଲି ରିପିଟ୍ କର।
ହଁ, ତମେ ତ କହିଲ।
କ'ଣ କହିଲି?
କହିଲ ସ୍ତ୍ରୀ ହିସାବରେ ମୋ ସେବା କରିବ, ଶଳା ଭାଉଜ ହିସାବରେ ତମ ସେବା। ଏଇ ରେ ରେ ଟିକେ।
ଠିକ କହିଲି ନା ଭୁଲ କହିଲି? ଏଥର କହ, ହୁଳୁହୁଳି ମ୍ୟାଡାମ ଗଲେ କୁଆଡେ?
ହଁ, ସେ ଖାଇକି ପାନ ଫାନ ଖାଉଥିବେ। ମୁଁ କହିଛି ପାନ ଖାଇ ଘରକୁ ପଳେଇବ।
ଘରକୁ ପଳେଇବ?
ହଁ।
ତୋ ଦ୍ୱାରା କିଛି ହବନି।
କାହିଁକି?
ଆରେ ସନ୍ଧ୍ୟାବେଳେ ଘଣ୍ଟାଟେ ସମ୍ଭାଳି ପାରୁନୁ, ବାହା ହେଇ ସାରିଲା ପରେ ରାତି ସାରା କେମିତି ସମ୍ଭାଳିବେ?
ଆଉ
ତା ନହେଲେ ତୁ କିଏ ନା ସିଏ କିଏ? ତୁ 2 ଟଙ୍କିଆ ଷ୍ଟାଫ ଭେଣ୍ଡର, ତୋ ପାଇଁ ପୁଣି ପୋଲିସିଆ ସ୍ତ୍ରୀ। ହାୟ, କହ, ସେ ବାଁ ପଟେ ଗଲେ ନା ଡାହାଣ ପଟେ ଗଲେ?
କୋଉ ପଟେ ଗଲେ?
କୋଉ ପଟେ ଗଲେ?
କୋଉ ପଟେ ଗଲେ?
କହ, ଚିନ୍ତା କର।
ପଟେ ଗଲେ?
ସାଡୁ କୁଆଡ ବୁଲଉନୁ।
ମନେ ନାହିଁ।
ବୁଲେଇ ଦେ ଆଉଥରେ। ମନେ ନାହିଁ? ତୁ ବାହା ହେଇପାରିବୁନି।
କାହିଁକି?
ଆରେ ବାହା ହେବା ପୂର୍ବରୁ ତ ତୋର ଭୁଲା ରୋଗ ବାହାରିଲାଣି, ବାହା ହେଇ ସାରିଲା ପରେ ତୁ ତ ମତେ ଚିହ୍ନି ପାରିବୁନି, ତୁ ବାହା ହବୁ କ'ଣ? ତୋ ଦ୍ୱାରା କିଛି ହବନି। ମୁଁ ଦେଖେ ହୁଳୁହୁଳି ମ୍ୟାଡ଼ାମ ଗଲେ।
ଯାଅ ଦେଖ। ଇରା, ମନେ ପଇଲା, ମନେ ପଇଲା, ମନେ ପଇଲା, ମନେ ପଇଲା।
କ'ଣ?
ବାଁ ପଟେ ଯୋଉଠି ମେଲୋଡି ହଉନି, ସେଇପଟକୁ ଚାଲି ଚାଲି ଯାଉଥିଲେ।
ଏଇ କଥା କହିବି, ଏତେ ଡେରି କାହିଁକି? କୋଉ ପଟେ? ବାଁ ପଟେ ମେଲୋଡି, ବାଁ ପଟେ।
ସାଲା ନୁଙ୍ଗୁରା ନମ୍ବର 7। ମୁଁ ଦେଖୁଛି ହୁଳହୁଳି ଭାଇ, ମୁଁ ଯେତିକି ବ୍ୟସ୍ତ ନୁହଁ, ମୋ ଭିଣେଇ ଭାଇ ତାଠୁ 10 ଗୁଣା ଅଧିକା ବ୍ୟସ୍ତ। ସାଲାର ଭେଣ୍ଡି ଦୋଷ ପ୍ରବଳ।
ସେଇଥିପାଇଁ ପୁରା ସେ ପୁରା ଦୁର୍ବଳ।
ହାୟ ହୁଳହୁଳି, କଣ ଖବର? ଆଳୁ ଚପ ଖାଇଛ ନା ନାହିଁ?
ଆଣିକି ଦେଇଥିଲ?
ହଉ, ଦବା ଦବା।
ସେ ବୁଢା ଗଲା କୁଆଡେ? ସେ ତାମ୍ପେଡା ଭଳିଆ ଦେଖା ହଉଛି, ସେ ଗଲା କୁଆଡେ?
ଇରେ, ତା ଉପରଟା ସିନା ଶୁଖିଲା ଧଡ଼ ଧଡ଼, ଭିତରଟା ଲଙ୍କା ଭଳିଆ ପୁରା ରାଗ। ଯଥା ସମ୍ଭବ ତାଠୁ ଦୂରେଇ ରହିବ, ନହେଲେ ସେ ବଣ ବିଲୁଆ ଭଳିଆ ଝାମ୍ପି ଆଣିବ। ସେ ଘଣ୍ଟ ଖାଡ଼େଙ୍ଗା କିସି କୋ ନେଇ ଛୋଡ଼େଙ୍ଗା।
ସେ ସୁଯୋଗ ସେ ପାଇଲେ ତ ଏ କନେଷ୍ଟବଳ ହୁଳହୁଳି ପତିକି ସେ ଜାଣିନି।
ଖେଳ ଲାଗିଛି, କୋଟାରେ ପାଇଛ।
ଟିକେ ଏପଟ ସେପଟ ହେଲେ ହାଜତରେ ପୁରେଇ ସେ ଖାଡେଙ୍ଗା ବୁଢାକୁ ସେଡେଙ୍ଗା କରିଦେବି। ହଁ।
ତମେ ତାକୁ କୋଉ ସେଣେଙ୍ଗା କରିପାରିବ? କଣ ଅଛି କହିଲେ ତା ଦେହରେ? ସେ ଆପେ ଆପେ ବଙ୍କିଯିବ। ତା ଚୁଚୁନ୍ଦ୍ରା ମାରି ହାତ କନ୍ଦେବା ଯା, ମୁଁ ଭିଣେଇ ଭାଇଟାକୁ ମାରିବା ସେଇଆ।
ସେଇଥିପାଇଁ ବା ମୁଁ କିଛି କହୁନି।
କିଛି କହୁନ?
ସେ ବୁଢା ହେଲାଣି, ମୋର କ'ଣ କରିବ? ତାର ଯାହା ଇଚ୍ଛା ସେଇଆ କରିଯାଉ।
ହେ, ଯାହା ଇଚ୍ଛା ସେଇଆ କରିଯାଉ କହିଲେ କନ୍ୟାକ କରିଦବ, ମୋ ସଂସାରରେ ପାଣି ପୁରେଇ ଦବ, ଜାଣିଛ ନା?
ତମେ ଜମା ଚିନ୍ତା କରନି, ତା କଥା ମୁଁ ବୁଝିବି।
ହଉ ହଉ ହଉ।
ଆଗ କହିଲ ଦେଖିଆ, ସେ ବୁଢାଟା ଗଲା କୁଆଡେ?
ଇରେ ହେଇ, ସେ ତମ ଖୋଜୁଥିଲା ବା।
ମତେ ଖୋଜୁଥିଲା?
ଆଳୁ ଆସିଲ, ମୁଁ କହୁଛି ଘଟଣା। ମୁଁ କହିଲି ବାପଟ ଯୋଉଠି ମେଲୋଡି ହଉନି, ସେଇପଟୁ ମ୍ୟାଡ଼ାମ ଯାଇଛନ୍ତି। ଏକା ନିଶ୍ୱାସରେ ବୁଢା ଦୌଡୁଛି।
ହଉ, ମୁଁ ଏଥର ଆସୁଛି। ମୋର ଆଜି ଥାନା ନାଇଟ୍ ଡ୍ୟୁଟି ଅଛି, ମୁଁ ଏଥର ଆସୁଛି।
ପଳେଇବ?
ହଁ।
ନାଇଟ୍ ଡ୍ୟୁଟି? ହଉ, ଜଲ୍ଦି ପଳା, ନହେଲେ ସେ ବୁଢା ଆସିଲେ କନ୍ୟାକ କରିବ, ହନ୍ତାଳି ପକେଇବ।
ହଉ, ମୁଁ ଆସୁଛି।
ଜଲ୍ଦି ପଳା। ହଉ ଲୋ, ହଉ ଯା। ଇରେ ଶୁଣ ଶୁଣ ଶୁଣ, ରାତିରେ ମେସେଜ କରିବି, ଉତ୍ତର ଦବ ହେଲା?
ନିଶ୍ଚୟ ଦେବି।
ହଉ ଲୋ, ହଉ ଯା। ଇରେ ଶୁଣ, ଆଜି ବୁଢା ଘରକୁ ଫେରି ନପାରେ, ରାତିରେ ଭିଡିଓ କଲ୍ କରିବି, ଉଠେଇବ।
ତମର ନିଶ୍ଚୟ ଉଠେଇବି।
ମୋର କଣ ଉଠେଇବ? ଆଡୁ ସାଡୁ କଥା କରୁଛ ପୋଲିସ।
ତମ ଫୋନକୁ ନିଶ୍ଚୟ ଉଠେଇବି।
ହଁ। ଫୋନ ଉଠେଇବ, ମୋର କଣଟା ଶୋଇ ପଡିଛି ତମେ ଉଠେଇବ।
ଆସୁଛି। Bye.
Bye.
Bye bye.
Bye, ପାଣି ପିଇବ ହେଲା, ପେଟ ଗରମ ହେଇଯିବ ନହେଲେ। Bye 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 bye.
ରେ, କାହାକୁ ଦେଖି ହଲଉଛୁ କି ରେ?
Bye bye.
ରେ, କେହି ତ କୁଆଡେ ନାହାନ୍ତି, ହଲଉଛୁ କାହାକୁ?
ବାଏ।
ଏଇ।
ବାଏ।
କାହାକୁ ଦେଖି ହଲଉଛୁ? କେହି ତ କୁଆଡେ ନାହାନ୍ତି।
କିଛି ତ କଣ ହଉନି, ହଲେଇବି ନା କଣଟା କରିବି?
ରେ, କାଇ କାହାକୁ ଦେଖି ହଲଉଛୁ ବେ? ହଁ।
ମୁଁ ଟିକେ ଅଲଗା ଭାବନାରେ ଥିଲି ସେଦିନ, ତମେ କେତେବେଳେ ଆଇଲଣି ମୁଁ ଜାଣିପାରୁନି।
ଓହୋ, ତା ଭାବନାରେ ସ୍ପଷ୍ଟ ଜଣା ପଡୁଛି, ନିଶ୍ୱାସ ତ ପ୍ରଖର ଗତିରେ ଚାଲିଛି।
ହଁ।
ଆଚ୍ଛା କହିଲ ବାପ ଧନ, ଏ ହଲାହଲି କାର୍ଯ୍ୟକ୍ରମଟା କେବେଠୁ ଆରମ୍ଭ କଲଣି?
ମନେ ନାହିଁ।
ମାନେ ବହୁ ପୁରୁଣା।
ଏଥିରେ ନୂଆ ପୁରୁଣା ପୁଣି କଣ ବା?
ଏ, କାହାକୁ ଦେଖି ହାତ ହଲଉଥିଲୁ?
ଯୋଉମାନେ ଖାଇକି ଯାଉଛନ୍ତି ତାଙ୍କୁ ହଲଉଥିଲି।
ହୁଳହୁଳି ମ୍ୟାଡାମ।
ସେ ଖାଇକି ଗଲେଣି।
ଗଲେଣି?
ହଁ।
ତାଙ୍କୁ ବି ହଲେଇଛୁ?
ହେଇ, ତାଙ୍କୁ ହିଁ ହଲଉଥିଲି, ସେ ହଲେଇବାଟା ବନ୍ଦ ଚାଲିଛି।
ହଉ, ସେ ହଲେଇବା ବନ୍ଦ କର ଏଇଠି, ସେ ହଲେଇବା ବନ୍ଦ କର।
ଲୋକ ସିନା କମିଲେ ବନ୍ଦ ହବ, ଲୋକ ଚାଲିଛନ୍ତି, ମୋ ହଲେଇବା ଚାଲିଛି।
ଏଇଟା ମହାପାତ୍ର ଖାନଦାନର ଭୋଜି, ଏ ଭୋଜି ବନ୍ଦ ହବନି କି ତୋ ହଲେଇବା ବନ୍ଦ ହେଇପାରିବନି। ଆରେ କହ, ସେ ଲୋକ ଯିଏ ଆସିଥିଲେ ତୋ ସାଙ୍ଗରେ, ସେ ଗଲେ କୁଆଡ଼େ?
ସେମାନେ?
ହଁ।
ସେ ମେଲୋଡି ଦେଖୁଛନ୍ତି।
ମେଲୋଡି କ'ଣ ଦଶହରା ପର୍ବ, ମେଲୋଡି ଦେଖୁଛନ୍ତି? ତା ଜିନିଷ ଆଣିଲେ, ତା ଅନଲୋଡ କରେ। ଜୀବନ ସାରା ଯୋଉ ଖାଦ୍ୟ ଦେଖିନଥିଲେ ତାକୁ ଖାଇଲେ, ତା ଯାଇକି ରେଷ୍ଟ ନେବା କଥା, ଯାଇକିରି ମେଲୋଡି କରି ଦେଖୁଛନ୍ତି ବେ। ଯା, ସେମାନଙ୍କୁ ଡାକିକିରି ତୁ ତାଙ୍କ ସାଙ୍ଗରେ ଘରକୁ ପଳେଇବୁ। ହଁ, ମୋ ବିଷୟରେ ଚିନ୍ତା କରିବନି।
ତମେ କେତେବେଳେ ଯିବ?
ଏ, ତୁ ତୋ ବିଷୟରେ ଚିନ୍ତା କର, ମୋ ବିଷୟରେ ଚିନ୍ତା କରନା। ଯା, ଟକା ଟକେଇ ଘରକୁ ପଳେଇବ।
ଆସୁନ, ପଳେଇବା।
ଇରେ, ତୁ ଯାଇନୁ, ତୁ ଯାଇନୁ।